ଆମେ ଆଜି ତିଆରି କରିବା ଗୋଟେ ହେଲ୍ଦି ରେସିପି, କଲରା ପତ୍ରରେ ପୁର ଦେଇ ବରା କିପରି ଭାବରେ ବନେଇବା। ଉପରଟି କ୍ରଞ୍ଚି ରହିବ ଆଉ ଭିତରଟି ଯେହେତୁ ପୁର ଦେଇକି ବନେଇବା ବହୁତ ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଏଇ ପ୍ରୋସେସରେ ବନେଇଲେ ଜମା ବି କଲରା ପତ୍ର ପିତା ଲାଗିବନି। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, କଲରା ପତ୍ର ବରା ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ନେଇଛି, ଦେଖିପାରୁଥିବେ। ଆଉ କଲରା ପତ୍ର ଆମ ଦେହ ପାଇଁ ବହୁତ ଉପକାରୀ, ଆପଣମାନେ ଜାଣିଥିବେ ନିଶ୍ଚିତ। କଲରା ପତ୍ରକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ମୁଁ ଏଠାରେ ଧୋଇକି ନେଇଯାଇଛି। ଏହା ସହିତ ହାଫ୍ ଗ୍ଲାସ୍ ଅରୁଆ ଚାଉଳକୁ ଭିଜେଇକି ନେଇଯାଇଛି 2ରୁ 3 ଘଣ୍ଟା। ଗୋଟେ କପ୍ ବୁଟ ଡାଲିକି ମଧ୍ୟ ଭିଜେଇକି ନେଇଯାଇଛି। ବରା ବନେଇବା ପାଇଁ ଆମେ ଗୋଟେ ବ୍ୟାଟର ବନେଇବା, ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ପ୍ରଥମେ ଆମେ ଅରୁଆ ଚାଉଳକୁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଅରୁଆ ଚାଉଳ ପରିବର୍ତ୍ତେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଆମେ ଭିଜେଇକି ରଖିଥିବା ବୁଟ ଡାଲିକି ମଧ୍ୟ ଦେଇଦେବା। ଆପଣମାନେ ଯଦି ବୁଟ ଡାଲି ନ ଭିଜେଇଛନ୍ତି ତାହେଲେ ବେସନ ମଧ୍ୟ ୟୁଜ୍ କରିପାରିବେ। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏହା ସହିତ 4ରୁ 5ଟି ରସୁଣ କୁଳା ଦେଇଦେବା ଆଉ ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ିକ ଭଲକି ବାଟି ନେଇଯାଇଛି। ଏହାକୁ ଗୋଟେ ବାଉଲ ଦେହରେ କାଢ଼ି ନେବା। ବ୍ୟାଟରଟି ଆପଣମାନେ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ ରଖିବେନି, ଯେମିତି ପତ୍ର ଦେହରେ ଲାଗିବା ଦରକାର। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଛି। ଆପଣମାନେ ଲଙ୍କା ବାଟିଛନ୍ତି ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଯେତିକି ଆବଶ୍ୟକ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ବ୍ୟାଟରଟି ଏଇଭଳିଆ ହେବା ଦରକାର, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ବ୍ୟାଟର ତ ଆମର ବିଲକୁଲ ରେଡି ହେଇଯାଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଠି ଦେଖନ୍ତୁ, ପୁର ବନେଇବା ପାଇଁ ମୁଁ 3ଟି ଛୋଟ ଛୋଟ ଆଳୁକୁ ସିଝେଇ ଚୋପା ଛଡ଼େଇକି ନେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଆଳୁକୁ ଭଲ ଭାବରେ ଚକଟି ନେବା। ଆପଣମାନେ ଯଦି ଆଳୁ ପସନ୍ଦ କରୁନାହାନ୍ତି ତାହେଲେ କଦଳୀକି ମଧ୍ୟ ଆଳୁ ଜାଗାରେ ସିଝେଇକି ଦେଇପାରିବେ, ପୁର ବନେଇ ପାରିବେ। ଏହିପରି ଭାବରେ ଆପଣମାନେ ଆଳୁକୁ ଭଲକି ଚକଡ଼ି ନେବେ। ସବୁ ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଆଳୁକୁ ବଘାରି ନେବା। ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଏଠି ଦେଖନ୍ତୁ, କଟା ପିଆଜ ନେଇଛି, କଟା ଅଦା ଆଉ ରସୁଣ କଞ୍ଚା ଲଙ୍କା ମଧ୍ୟ ନେଇଛି। ପ୍ରଥମେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ତେଲରେ ଟିକେ ଭାଜି ନେବା। ପିଆଜ ତ ଟିକେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜି ନେବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେନି। ଦେଖିପାରୁଥିବେ, ଏଇଭଳି ଭାବରେ ଭାଜି ନେବେ। ଏବେ ଆମେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଏବେ ସେଥିରେ ଚାଟ୍ ମସଲା ଦେବା, ଯେଉଁଟାକି ଚଟପଟା ଲାଗିବ, ପୁରଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗରମ ମସଲା ଗୁଣ୍ଡ ଦେଇଦେବା, କଟା ଧନିଆ ପତ୍ର ଅଳ୍ପ ଦେଇଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବେ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇ ଭଲ ଭାବରେ ଆଳୁକୁ ମିଶେଇ ନେବା। ପୁରଟି ଯେହେତୁ ଚଟପଟା ଲାଗିବ ଖାଇବା ପାଇଁ, ବରାଟି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। 2 ମିନିଟ୍ ଭାଜି ଏହାକୁ ଆପଣମାନେ ଗୋଟେ ପ୍ଲେଟକୁ କାଢ଼ି ନେବେ। ଦେଖନ୍ତୁ, ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଥଣ୍ଡା ହେଇଗଲେ ଆମେ ବରା ବନେଇବା। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରେସିପିଟି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ବରା ବନେଇବା। ସେଥିପାଇଁ ତାୱାଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ଗରମ ତେଲରେ ଛାଣି ପାରିବେ। ଯଦି କମ୍ ତେଲ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଭଳି ଭାବରେ ତାୱାରେ ମଧ୍ୟ ବରା ବନେଇ ପାରିବେ। ତେଲ ତ ଗରମ ହେଇଗଲାଣି। ଏବେ ଚାଲନ୍ତୁ ବରା ବନେଇବା। ସେଥିପାଇଁ ପ୍ରଥମେ ଆମେ କଲରା ପତ୍ର ନେଇଯିବା ଆଉ ଯେଉଁ ପୁର ବନେଇକି ରଖିଥିଲେ ଏଇଭଳି ଭାବରେ ଆପଣମାନେ ମଝିରେ ଦେଇଦେବେ। ଏହାକୁ ପତ୍ର ଦ୍ୱାରା ପୁରା ଫୋଲ୍ଡ କରିନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଫୋଲ୍ଡ କରି ଏହାକୁ ବ୍ୟାଟର ଦେହରେ ଭଲକି ବୁଡ଼େଇ ନେବେ। ଦେଖନ୍ତୁ, ବୁଡ଼େଇ ଏହାକୁ ଗରମ ତେଲରେ ଦେଇଦେବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖେଇ ନେଉଛି। ଦେଖନ୍ତୁ, ପତ୍ର ଦେହରେ ପୁର ଦେଇ ପତ୍ରକୁ ଭଲ ଭାବରେ ଫୋଲ୍ଡ କରିନେବେ।
ଏହାକୁ ବ୍ୟାଟର ଦେହରେ ବୁଡ଼େଇ ନେବେ। ବ୍ୟାଟର ଦେହରେ ବୁଡ଼େଇ ଏହାକୁ ଗରମ ତାୱାରେ ଦେଇଦେବା। ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ିକୁ ପୁର ଦେଇ ବ୍ୟାଟର ଦେହରେ ବୁଡ଼େଇ ତାୱା ଦେହରେ ଦେଇଦେବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଉପରଟି କ୍ରଞ୍ଚି ରହିବ, ଯେହେତୁ ଚାଉଳ ବଟା ଦେଇଛନ୍ତି, ଭିତରେ ଆମେ ଆଳୁ ପୁର ଦେଇଛନ୍ତି, ଭିତରଟି ସଫ୍ଟ ରହିବ ଆଉ ଜମା ବି ପତ୍ରଟା ଆପଣଙ୍କୁ ପିତା ଲାଗିବନି ଏଇ ପ୍ରୋସେସରେ ବନେଇଲେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଏଭଳି ଭାବରେ ଆପଣମାନେ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ। ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ଯେକୌଣସି ଆଇଟମରେ, ଏମିତି ବି ଆପଣମାନେ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଭଲକି ଏହାକୁ ଭାଜି ନେବେ। ଦେଖନ୍ତୁ, ବରା ଗୁଡ଼ିକ ତ ଭଲକି ଭାଜି ହେଇଗଲାଣି। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। କଲରା ପତ୍ର ପୁର ଦିଆ ବରା ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ଗୋଟେ ହେଲ୍ଦି ରେସିପି, ବହୁତ ବଢ଼ିଆ ଲାଗିବ। ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ଦେଖିପାରୁଥିବେ ଉପରଟି ପୁରା କ୍ରଞ୍ଚି ରହିବ, ଭିତରଟି ପୁରା ସଫ୍ଟ ରହିବ। ଆପଣମାନେ ଚାହିଁଲେ ଆଳୁ ପୁର ପରିବର୍ତ୍ତେ କଦଳୀକି ମଧ୍ୟ ସେ ଜାଗାରେ ସିଝେଇକି ପୁର ଦେଇ ବନେଇ ପାରିବେ। ଯଦି ଆଳୁକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। କିପରି ଲାଗିଲା ରେସିପିଟି ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ।
ଆପଣମାନେ ତ ଜାଣିଲେ କଲରା ପତ୍ରରେ କିପରି ଭାବରେ ପୁର ଦେଇ ଗୋଟେ ବରା ବନେଇବେ। ନିଶ୍ଚିତ ଭାବରେ ଟ୍ରାଏ କରିବେ, ଜମା ବି ପିତା ଲାଗିବନି ଏଇ ପ୍ରୋସେସରେ ବନେଇଲେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।